ପ୍ରଥମେ ଭଲ ପାଇଲା, ବହୁତ ସ୍ୱପ୍ନ ଦେଖେଇଲା, ନିଜର କଲା, ବହୁତ ହସେଇଲା, ଆଉ ତାପରେ ମରିବା ପାଇଁ ଛାଡ଼ିଦେଲା।
ତାପରେ ତୁ କ'ଣ ମରିବାକୁ ପଳେଇଲୁ? ଆଉ ବାଳ ମରିବା କଥା ଯଦି ଯାଉନୁ ମରିବୁ। ଏ ଫମ୍ପା ଉପଦେଶ କୋଉ ବାଳକୁ ଦେଉଛୁ ବେ? ଶଳା କଥା ଏମିତିଆ କହୁଛି ଯେମିତି ବାପା ମା ୟାକୁ ଜନ୍ମ କରିଛନ୍ତି କେବଳ ଲଭ୍ କରିକି ଜୀବନ ଦେବ ଭଳିଆ। ଶଳା ସିଆଡ଼େ ବାପା ମା ଆଣ୍ଠୁ ଗଣ୍ଠି ଛିଡ଼ଉନ୍ତି ଆମ ଝିଅ ପାଠ ପଢ଼ିକି ଟପର ହବ ଭଳିଆ, କିନ୍ତୁ ଝିଅ ଇଆଡ଼େ ଲଭ୍ ଉପରେ ଏମିତି ଜ୍ଞାନ ପେଲୁଛି ଯେମିତି ଆର ବର୍ଷ ନୁହଁ, ଏଇ ବର୍ଷ ଓ ମାଇଁ ଲଭ୍ର ପାର୍ଟ 2 ଫିଲ୍ମ ରିଲିଜ୍ କରିଦେବ।
समझ रहे हो? समझ रहे हो आप? समझ रहे हो ना?
ଶଳା ଏମିତିଆ ପିଲାଙ୍କଠୁ ଲଭ୍ର ନିଶା ଛଡ଼େଇବାକୁ ହେଲେ ଏତେ ହବ କଞ୍ଚା ଲଙ୍କା ଆଉ ଏତେ ହବ ବିଛୁଆତି ବାଟିକି ଏମିତି ଜାଗାରେ ଲଗେଇବେ ଯେ ନା କାହାକୁ କହିପାରୁଥିବେ ନା ନିଜେ ସହିପାରିବେ। ତାପରେ ଏମାନେ ଲଭ୍ ଜ୍ଞାନ ବଦଳରେ ପାଠର ଜ୍ଞାନ ଦେବା ଆରମ୍ଭ କରିଦେବେ।
4 बार बोले, 4 बार बोले, 4 बार बोले, पढ़ाई लिखाई में ध्यान लगाओ, आईएएस बनो और देश को संभालो।
ଆଉ ଯଦି ଏ ଭିଡ଼ିଓକୁ କିଏ ସେୟାର କରିକି ତମ ବାପା ମା ପାଖରେ ପହଞ୍ଚେଇ ଦେଲା, ତାହେଲେ ମୁଁ ନୁହଁ, ତମ ବାପା ମା ଏମିତି ଜ୍ଞାନ ପେଲିବେ ଯେମିତିକି ରିଲ୍ସରେ କୋଉ ଝିଅ ଗୋଟେ ଭିଡ଼ିଓ ତ ଦୂରର କଥା, ଗୋଟେ ଫଟୋ ଅପଲୋଡ଼ କରିବାକୁ ଥରେ ନୁହଁ 100 ଥର ଭାବିବ। ବୁଝିପାରିଲ ତ? ବାସ୍।